ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଲେ ଋଷଭ। ରାତି ଅଧରେ କଲେ ମେସେଜ। ସୋସିଆଲ ମିଡିଆରେ ଭାଇରାଲ ହେଲା ଋଷଭଙ୍କ ପୋଷ୍ଟ। ମେସେଜ ପଢ଼ି ଆଶ୍ଚର୍ଯ୍ୟ ହେଲେ ମୁଖ୍ୟମନ୍ତ୍ରୀ। 3 ବର୍ଷ ଧରି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ କ୍ରିକେଟର ଦୁନିଆର ଦାମୀ ଖେଳାଳି ଋଷଭ ପନ୍ତ। ଆଉ ଶେଷରେ ସବୁଠୁ ନିରାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ସାହାଯ୍ୟ। ରାତି 1ରେ କରିଛନ୍ତି ସିଧା ମେସେଜ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଋଷଭ। ଆଉ ମେସେଜରେ କହିଛନ୍ତି, "ସାର୍ ନମସ୍କାର, ମୋ ପାଖରେ ଟଙ୍କା ଅଛି, କିନ୍ତୁ ଜମି କିଣି ପାରୁନି। ମୁଁ ମୋ ନିଜ ଜନ୍ମ ମାଟିକୁ ଫେରିବାକୁ ଚାହୁଁଛି। 3 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲାଣି, ହେଲେ ମୋତେ ଜମି ଖଣ୍ଡେ ମିଳୁନି। ମୁଁ ମୋର ପାହାଡ଼ି ଲୋକଙ୍କ ନିକଟକୁ ପୁଣି ଫେରିବାକୁ ଚାହୁଁଛି। ରାଜ୍ୟର ବିକାଶରେ ଯୋଗଦାନ ଦେବାକୁ ଚାହୁଁଛି। ସାର୍, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ।" ଋଷଭଙ୍କର ଏହି ମେସେଜ ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହାର ସକାରାତ୍ମକ ଉତ୍ତର ଦେଇ ପନ୍ତଙ୍କୁ ଉତ୍ତରାଖଣ୍ଡର ଗର୍ବ ବୋଲି କହିଛନ୍ତି। ନିଜ ମାଟିକୁ ଫେରିବାର ପନ୍ତଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି ଏବଂ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ରାଜ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଦେଖିବା, ଋଷଭ ପନ୍ତ ଉତ୍ତରାଖଣ୍ଡର ହରିଦ୍ୱାର ଜିଲ୍ଲା ଅନ୍ତର୍ଗତ ରୁଡ଼କିରେ ଜନ୍ମଗ୍ରହଣ କରିଥିଲେ। କ୍ରିକେଟରେ କ୍ୟାରିୟର ଗଢ଼ିବା ଲକ୍ଷ୍ୟରେ ସେ ପରେ ଦିଲ୍ଲୀ ଯାଇଥିଲେ। ଘରୋଇ କ୍ରିକେଟରେ ସେ ଦିଲ୍ଲୀ ଦଳର ପ୍ରତିନିଧିତ୍ୱ କରୁଛନ୍ତି। ବର୍ତ୍ତମାନ ଭାରତୀୟ ଦଳ ସହ ଶ୍ରୀଲଙ୍କା ଗସ୍ତରେ ଥିବା ପନ୍ତ ଦୁଇଟି ଟେଷ୍ଟ ମ୍ୟାଚ୍ର ସିରିଜ୍ ଖେଳୁଛନ୍ତି। ଏହି ସିରିଜ୍ରେ ତାଙ୍କ ବ୍ୟାଟିଂ ଉପରେ ଏବେ ଭାରତୀୟ ଦଳର ନଜର ରହିଛି। Bureau report, Odisha Bhaskar.